ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ କରୋନା ଭଳି କାୟା ବିସ୍ତାର କଲାଣି ଆଉ ଏକ ଭାଇରସ୍, ଯାହାକୁ ଇବୋଲା ବୋଲି କହୁଛନ୍ତି। ଆଉ ଏହି ଇବୋଲା ଭାଇରସ୍ ଯାହାକି ଆଫ୍ରିକାରେ ସୃଷ୍ଟି ହେଇଛି, ଆଉ ଏହି ଆଫ୍ରିକାରେ 22 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାଦ୍ୱାରା 7 ଜଣଙ୍କର ଏବେ ଇବୋଲା ଭାଇରସ୍ ନେଇସାରିଲାଣି ଜୀବନ। ଅନେକ ଦେଶମାନଙ୍କରେ ମଧ୍ୟ ଏହା 700ରୁ ଉର୍ଦ୍ଧ୍ୱ ରୋଗୀକୁ ଆକ୍ରାନ୍ତ ହୋଇଛନ୍ତି, ଯାହାଦ୍ୱାରା ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ଏବେ କେବଳ ଭାରତ ନୁହେଁ, ଅନେକ ଦେଶ ମଧ୍ୟରେ ମଧ୍ୟ କୋକୁଆ ଭୟ ଏଇ ଇବୋଲା ଭାଇରସକୁ ନେଇକି ଅଛି, କାହିଁକିନା କରୋନା ଠାରୁ ମୃତ୍ୟୁ ହାର ଏହାର ଅଧିକ। ଥରେ ଆକ୍ରାନ୍ତ ହେଲେ ଏହି ପେସେଣ୍ଟ ମୃତ୍ୟୁ ନିଶ୍ଚିତ ଭାବରେ ହେବ ବୋଲି ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟରେ ଦେଇସାରିଲାଣି, ଆଉ ଯାହାଦ୍ୱାରା ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। ଆଉ କହିବାର କଥା, ମହାପୁରୁଷ ମଧ୍ୟ 600 ବର୍ଷ ତଳେ ଏ କଥାକୁ ଲେଖିଥିଲେ। କହିଲେ, ବ୍ୟାଧି ରୂପରେ ପିଶାଚି ଆସିବ, ସେ ଯେ ପ୍ରାଣୀକି ଗୁପତେ ନାଶିବ। କହିଲେ, ବ୍ୟାଧି ରୂପରେ ପରକୁ ପର ଏଇ ଅଚିହ୍ନା ବେମାରୀ ମାନେ ଆସିବ, ପିଶାଚି ଯାହାକୁ କହୁଛନ୍ତି, ଯେ ପ୍ରାଣୀକୁ ଗୁପ୍ତରେ ନାଶ କରିବ। ମଣିଷ କେତେ ଅହଙ୍କାର, କେତେ ରାଗ, କେତେ ଈର୍ଷାରେ ଜଳୁଛି, କିନ୍ତୁ ମଣିଷ କିଭଳି ଭାବରେ ମୃତ୍ୟୁବରଣ କରିବେ ରୋଗକୁ ଆଉ କିଛି ଆଉ ବାଟ ନାହିଁ। କୁହାଯାଏ, ବ୍ୟାଧି ଯଦି ଘଟିଲା, ଔଷଧ ଖାଇବାକୁ ନାହିଁ ପଇସା, ଆଉ ମଣିଷ କେତେ ଗର୍ବ କରୁଛି, ବଥ ଟିକକୁ ପଇସା ନାହିଁ। ଆଉ ଆଜି ଦେଖନ୍ତୁ ଏଇ ଇବୋଲା ଭାଇରସ୍, ଯାହାକି ମୀନ ଶନିର ସଂଯୋଗ ସମୟ ମଧ୍ୟ ଆପଣମାନେ ଦେଖନ୍ତୁ, ବାଡ଼ି ବେମାରୀ ଅନେକ ମରିବେ କହେ ଦିନ ଅଚ୍ୟୁତ ମହାପୁରୁଷ ଲେଖିଥିଲେ, ଯେ କି ମୀନ ଶନିର ସଂଯୋଗ ମାର୍ଚ୍ଚ 29 ତାରିଖରେ ଏଇ ମୀନ ଶନିର ଯୋଗ ହେଲା 2025 ମସିହା। 2027 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଅନେକ ମଧ୍ୟ ସୁନାମି, ଯାହାକି ଏବେ ଏଲିନୋର ଦେଖୁଛୁ କିଭଳି ଭାବରେ ରହିଛି ପ୍ରଭାବ, ତାପମାତ୍ରା ବୃଦ୍ଧି ସହିତ ଆପଣମାନଙ୍କର ବିଦେଶରେ କିଭଳି ଭାବରେ ଭୟଙ୍କର ତାଣ୍ଡବ ରଚିବ, ସେ କଥା ତ ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଶୁଣୁଛନ୍ତି। ଆଉ ତା ସହିତ ମଧ୍ୟ ଯେମିତି ଆପଣମାନେ ଅନୁଭବ ମଧ୍ୟ କରିସାରିଲେଣି ଯେ କି ଆଉ ସମୟ ଭଲ ନାହିଁ, ଯାହାକି 2027 ଜୁନ୍ ମାସ ପର୍ଯ୍ୟନ୍ତ ମୀନ ଶନିର ସଂଯୋଗରେ ଏହି ରୋଗ ଆଉ ଦୁଃଖ ବୃଦ୍ଧି ହେବ। ତେଣୁ ମହାପୁରୁଷ ମଧ୍ୟ ଲେଖିଥିଲେ, ଦିବସରେ ତାର ଆକାଶ ଖସିବ ମୀନ ଶନିର ରାଜତ୍ୱ, ବାଡ଼ି ବେମାରୀରେ ଅନେକ ମରିବେ କହେ ଦିନ ଅଚ୍ୟୁତ। ବୋଧହୁଏ ମାଳିକା କଥା ସତ୍ୟ ହେଲା। ଏମିତି ନୂଆ ଭାଇରସ୍ ଭକ୍ତବନ୍ଧୁ ଏବେ ଯାହାକି ଜନଜୀବନକୁ ଏକ ଭୟଙ୍କର ବାର୍ତ୍ତା ଦେଇଛି। ତ ସେଥିପାଇଁ ଓଡ଼ିଶାରେ ମଧ୍ୟ ଆପଣ ଯେଉଁ ବାହାରୁ ଆସୁଥିବା ପ୍ଲେନ୍, ସେମାନଙ୍କୁ ତାଙ୍କର 21 ଦିନ କଣ୍ଟାକ୍ଟ ଟ୍ରେସିଂ ଚେକ୍ କରାଯାଉଛି। ତା ସହିତ ମଧ୍ୟ ଏବେ ହାଇ ଆଲର୍ଟ ଜାରି କରାଗଲାଣି ବିଭିନ୍ନ ବିମାନ ବନ୍ଦରରେ। ତେଣୁ ଲାଗୁଛି ଯେମିତି ମହାପୁରୁଷଙ୍କର ବାକ୍ୟ ସତ୍ୟ ହୋଇ ଚାଲିଛି, ବ୍ୟାଧି ରୂପରେ ପିଶାଚି ଆସିବ, ଯେ ପ୍ରାଣୀଙ୍କୁ ଗୁପତେ ନାଶିବ। କରୋନା ସମୟରେ ଆପଣମାନେ ମଧ୍ୟ ଶୁଣିଛନ୍ତି, ମାଳିକା ମହାପୁରୁଷ ଲେଖିଥିଲେ, କହିଲେ ସମୟ ଆସିବ ଯେଉଁ ସମୟରେ ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀ ବଣ୍ଡି। ଏଇ ଯେଉଁ ଭଳି ଭାବରେ ମାସ୍କ ଦେଖନ୍ତୁ, ତୁଣ୍ଡି ଭଳି ଲଗେଇ ମଧ୍ୟ ଇବୋଲା ଆସୁଛି, ବାଧ୍ୟତାମୂଳକ ତୁଣ୍ଡି ଲଗେଇବାକୁ, ମାସ୍କ ଲଗେଇବାକୁ ପଡ଼ିବ। ତେଣୁ ମହାପୁରୁଷଙ୍କ ମାଳିକା ଅକ୍ଷର ଅକ୍ଷର ସତ୍ୟ, କାହିଁକିନା ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଆମେ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ମହାପ୍ରଭୁ ଜଗନ୍ନାଥ, ଯିଏକି ବିଶ୍ୱର ରକ୍ଷାକର୍ତ୍ତା, ହେ ମହାପ୍ରଭୁ, ଆପଣ ସୃଷ୍ଟି ଯାହାର ଦୃଷ୍ଟି ତାହାର, ଆପଣ ହିଁ ବିଶ୍ୱକୁ ରକ୍ଷା କରନ୍ତୁ ପ୍ରଭୁ। ଏ ରୋଗ, ଦୁଃଖ, କଷ୍ଟ, ଭୟଙ୍କର ଯୁଦ୍ଧ, ତା ସହିତ ମଧ୍ୟ ଏଭଳି ଭାବରେ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି କିଭଳି ଭାବରେ ବରଫ ତରଳିବାକୁ ଲାଗୁଛି, ତାର ଗୋଟେ ଭୟଙ୍କର ଚେତାବନୀ ମଧ୍ୟ ରହୁଛି। ଏପଟେ ମଧ୍ୟ ଆପଣମାନେ ଦେଖନ୍ତୁ ଏଭଳି ଭାବରେ ମୀନ ସଂଯୋଗରେ ବାରମ୍ବାର ରୋଡ଼ ଆକ୍ସିଡେଣ୍ଟ ହେଉଛି, ଅନେକ ଲୋକ ମୃତ୍ୟୁବରଣ, ଆଉ କାହା ଭିତରେ ଦୟା ମାୟା ମଧ୍ୟ ଭାବ ନାହିଁ, ଲୋକକୁ ରାସ୍ତାରେ ପିଟି ପିଟି ମାରୁଛନ୍ତି। ଏଭଳି ଭାବରେ ସମୟ ଯେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଛି, ଆଉ କଳିଯୁଗ ଭିତରେ ଯେମିତି ଆଉ ସମୟ ଭଲ ନାହିଁ। ତେଣୁ ଭକ୍ତବନ୍ଧୁ, ଆମମାନେ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଏ ଅଶାନ୍ତ ବିଶ୍ୱକୁ ଯେମିତି ପ୍ରଭୁ ଆପଣ ହିଁ ଶାନ୍ତି ପ୍ରଦାନ କରନ୍ତୁ। ଭିଡ଼ିଓକୁ ସେୟାର କରିବି। ଆଗରୁ ଆମେ କହୁଛୁ, ମାଳିକା ହୋଇସାରିଲା ପରେ ନୁହେଁ, ଆଗରୁ ମହାପୁରୁଷ ଧାଡ଼ିକି ଲେଖିଥିଲେ, ବ୍ୟାଧି ରୂପରେ ପିଶାଚି ଆସିବ, ସେ ଯେ ପ୍ରାଣୀଙ୍କ ଗୁପତେ ନାଶିବ। ଆଜି ସତ ହେଇଛି ମାଳିକା, ବିଭିନ୍ନ ଭାଇରସ୍ ଆସି ଅନେକ ଲୋକକୁ ମୃତ୍ୟୁ ମୁଖରେ ପକାଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।